ପାଣ୍ଡିଆନ ଆଉ ନବୀନ ବାବୁ ଦିଲ୍ଲୀରେ ଥିଲାବେଳେ ଗୋଟେ ଡିଲ୍ କରିକି ବିଜେପି ସାଙ୍ଗରେ ଜୟ ଢୋଲକିଆକୁ ମିଶାଇଛନ୍ତି। ଇଏ କେବଳ ବିଜେପିକୁ ଜିତେଇବା ପାଇଁ ବିଜେଡି ସେଠି ଗୋଟେ ଯୋଜନାବାଦ ଚକ୍ରାନ୍ତ କରିଛି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂର୍ବରୁ ଯେଉଁଠି ନିର୍ବାଚନ ତାଙ୍କ ନିର୍ବାଚନ ମଣ୍ଡଳ ଲଢ଼ୁଥିଲେ, ସେ ହାରିଛନ୍ତି। ନାଇଁ, ପ୍ରଥମେ ତ ହେଉଛି ଘାସିରାମ ମାଝୀ ସେଇ ମାଟିର ମଣିଷ। ପୂର୍ବଥର ତାଙ୍କ ସାଙ୍ଗରେ ଗୋଟେ ଅନ୍ୟାୟ ହେଇଥିଲା, ଭକ୍ତ ଦାସ ତାଙ୍କୁ ଟିକେଟ୍ ଦେଇନଥିଲେ, ଟିକେଟ୍ରୁ ବଞ୍ଚିତ ନା ଶରତ ପଟ୍ଟନାୟକ ଦେଇନଥିଲେ। ଯେହେତୁ ଗୋଟେ ଟିକେଟ୍ରୁ ବଞ୍ଚିତ ହେଲା ପରେ କଂଗ୍ରେସ ଦଳରୁ ସିଏ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ି ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟ ସିଏ ପାଇଥିଲେ। ବର୍ତ୍ତମାନ ଭକ୍ତ ଦାସ କିନ୍ତୁ ତାଙ୍କୁ ଟିକେଟ୍ ଦେଇଛନ୍ତି। ଯେଉଁ ଟିକେଟ୍ଟିକୁ ସିଏ ପାଇଲା ପରେ ତାଙ୍କର ବହୁତ ଖୁସି ଆଉ ଲୋକଙ୍କ ପାଖରେ ସେ ପହଞ୍ଚୁଛନ୍ତି, କାହିଁକିନା ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ସେ ନୂଆପଡ଼ା ନିର୍ବାଚନଟି ମଣ୍ଡଳଟି। ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଘାସିରାମ ମାଝୀ, ତାଙ୍କ ପାଇଁ ଗୋଟେ ସେ ଭଲ କଥା। ଗୋଟେ ନିର୍ବାଚନକୁ ଯେହେତୁ ତାଙ୍କରି ଗୋଟେ କଥା ସବୁବେଳେ ମା ମାଟି ମାନୁଷ ଗୋଟେ ଆମେ ଜାଣିଛନ୍ତି, ଗୋଟେ ଢଗ ଅଛି। ଯେତେବେଳେ ସେଇ ଅଞ୍ଚଳର ସେଇ ଜିଲ୍ଲାର ପୁଅଟିଏ ପ୍ରାର୍ଥୀଟିଏ, ନିଶ୍ଚିତ ଭାବେ ତା ପ୍ରତି ଗୋଟେ ଭଲ ପାଇବା ସହାନୁଭୂତି ରହିବ। ମାତ୍ର ଏଇଟା ଭୋଟରେ ପରିବର୍ତ୍ତନ ହେବ କି ନ ହେବ ସେଟା ଅଲଗା କଥା। ଯଦି ଦିଗ ଦେଖିବା, ଯେଉଁ ସମୟରେ ସେ ଆଶା ବାନ୍ଧିଥିଲେ ତାଙ୍କୁ ଟିକେଟ୍ ମିଳିବ ବୋଲି, ଶରତ ପଟ୍ଟନାୟକ ତାଙ୍କ ସାଙ୍ଗରେ ଗୋଟେ ଅନ୍ୟାୟ କଲେ। କିଛି ଲୋକ ମାନେ ଦେଖନ୍ତୁ, ଯେତେବେଳେ ଟିକେଟ୍ ନ ମିଳେ କିଛି ଲୋକଙ୍କ ଭିତରେ ଗୋଟେ ଜୋର ଆସେ, ମାନେ ଉତ୍ସାହ ପଳେଇ ଆସେ, ଲଢ଼ିବା ପାଇଁ ଗୋଟେ ଇଏ ପଳେଇ ଆସେ। ସେଇ ଯେଉଁ ହିଚ୍ କିଚ୍ରେ ତାକୁ ବ୍ୟାପକ ସମର୍ଥନ ଦେଇ ଦେଇଥିଲେ ଯେ ସେଇଟା ବର୍ତ୍ତମାନ ଅପରିବର୍ତ୍ତିତ ରହିବ ବୋଲି ସେଇଟା କେହି କହିପାରିବେ ନାହିଁ। ଶୁଣନ୍ତୁ, ଏଇ ଯେଉଁ ଟିକେଟ୍ ପାଇସାରିଲା ପରେ, କାହିଁକିନା ଘାସିରାମ ମାଝୀ ପୂର୍ବରୁ ଯେତେବେଳେ ଶରତ ପଟ୍ଟନାୟକ ତାଙ୍କୁ ଟିକେଟ୍ ନଦେଲେ, ସିଏ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିଲେ, ସେ ସମୟରେ କହିଥିଲେ ଯେ ଆମେ ଯେତେ ଥର ନିର୍ବାଚନ ଲଢ଼ିବୁ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିବୁ। ମାତ୍ର କଂଗ୍ରେସ ଟିକେଟ୍ ନେଲେ। ଏଠି ବର୍ତ୍ତମାନ କ'ଣ ହେଇଛି, ତାଙ୍କର ସେଇ ଯେଉଁ ସାମ୍ପ୍ରଦାୟିକ ଭିତରେ ଆଦିବାସୀ ତାଙ୍କର ଯେଉଁ ସଂଗଠନ ଭିତରେ ବର୍ତ୍ତମାନ ଦୁଇ ତିନି ଫାଳ ହେଇଗଲେଣି। ରାଜନୀତି ହେଉଛି ସେଇଆ। ରାଜନୀତିରେ ଯଦି ସଂଗଠନକୁ ନ ଭାଙ୍ଗିବେ ଭୋଟ ପାଇବେନି। ତେଣୁ ଭୋଟଟା କେମିତି ଆସିବ? ତେଣୁ ସେଠି ସଂଗଠନ ଭାଙ୍ଗିବା ପାଇଁ ସେ ଏକ ପ୍ରକାର କହିବାକୁ ଗଲେ ଘାସିରାମ ମାଝୀ ଦାୟୀ, ବିରୋଧୀ ଲୋକ ମଧ୍ୟ ଏଇ ଗୋଟେ ଚକ୍ରାନ୍ତର କାରଣ ହେଇପାରେ। ଏଠି କଥା ପଡ଼ିଛି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂର୍ବରୁ ଯେଉଁଠି ନିର୍ବାଚନ ତାଙ୍କ ନିର୍ବାଚନ ମଣ୍ଡଳ ଲଢ଼ୁଥିଲେ, ସେ ହାରିଛନ୍ତି, ବିଜୁ ଜନତା ଦଳ ଟିକେଟରୁ ଲଢ଼ୁଥିଲେ। ତାଙ୍କୁ ନେଇକି ସେଠି ପହଞ୍ଚେଇବା, ଜୟ ଢୋଲକିଆ ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରର, ତାଙ୍କୁ ବିଜେପି ନେଇଯିବା, ଇଏ ରାଜନୀତି ଗୋଟେ ଅଲଗା ଧରଣର ରାଜନୀତି ହେଉଛି, ଗୋଟେ ସରଗରମ ରାଜନୀତି, ଯେଉଁ ରାଜନୀତିରେ କେବଳ କୂଟନୈତିକ ଖେଳ ହେଉଛି। ନବୀନ ବାବୁ ସ୍ନେହାଙ୍ଗିନୀ ଛୁରିଆକୁ କାହିଁକି ବାଛିଲେ, ତାର ବି କାରଣ ଅଛି। ଦୁଇଟି ପୁରୁଷ କ୍ୟାଣ୍ଡିଡେଟ୍ ଭିତରେ ଗୋଟେ ମହିଳା କାର୍ଡ଼ ଖେଳିଲେ ହେଉଛି କିଏ? ନବୀନ ବାବୁ। ନବୀନ ବାବୁ ଯେତେବେଳେ ମହିଳା କାର୍ଡ଼ ଖେଳୁଛନ୍ତି, ଏଠି ଅନେକ ଲୋକ କଥାବାର୍ତ୍ତା ହେଉଛନ୍ତି, ଆମେ କହୁନୁ, ଅନେକ ଲୋକ କଥାବାର୍ତ୍ତା ହେଉଛନ୍ତି। ପାଣ୍ଡିଆନ ଆଉ ନବୀନ ବାବୁ ଦିଲ୍ଲୀରେ ଥିଲାବେଳେ ଗୋଟେ ଡିଲ୍ କରିକି ବିଜେପି ସାଙ୍ଗରେ ଜୟ ଢୋଲକିଆକୁ ମିଶାଇଛନ୍ତି। ସେଠୁ ଢୋଲକିଆକୁ ମିଶାଇ ସାରିଲା ପରେ ଜୟ ଢୋଲକିଆକୁ ସିଏ ଏଠି ସ୍ନେହାଙ୍ଗିନୀ ଛୁରିଆକୁ ମହିଳା କାର୍ଡ଼ ଖେଳି ଇଏ କେବଳ ବିଜେପିକୁ ଜିତେଇବା ପାଇଁ ବିଜେଡ଼ି ସେଠି ଗୋଟେ ଯୋଜନାବାଦ ଚକ୍ରାନ୍ତ କରିଛି, ଯେଉଁଥିରେ ସାଧାରଣ ନେତାମାନେ ତାଙ୍କର ସିଏ ଏପରି ବର୍ତ୍ତମାନ ବାଇଟ୍ ଦେଉଛନ୍ତି ବା ଦେବେ ଯେ ଲାଗିବ ଯେମିତି ଏଠି ସତରେ ବିଜେପି ଆଉ ବିଜେଡି ଭିତରେ ଟକ୍କର ହେଉଛି। ଇଏ ଗୋଟେ ରାଜନୀତି ବା ନାଟକ, ନାଟକ ଠାରୁ ଆହୁରି ବଳି ଯାଇଛନ୍ତି। କାଲି ଆମେ ଦେଖିଲେ ଯେଉଁ ନାଣ୍ଡୁ ବାବୁ ଗୋଟେ ଯାତ୍ରା ପାର୍ଟି ମାଲିକ, ସିଏ ଯେଉଁଭଳି ମାନ ନା ମାନ ମେତରା ମେହମାନ, ସିଏ ଗୋଟେ ଯାତ୍ରା ପାର୍ଟି ଇଏ କରି ଯେମିତି କଂଗ୍ରେସ ଭବନରେ ପଶୁଥିଲେ, କଂଗ୍ରେସ ଭବନ ତାଲା ପଡ଼ିଥିଲା, ସେଇଭଳି ରାଜନୀତି ବର୍ତ୍ତମାନ ଏଇଭଳି ରାଜନୀତି ଚାଲିଛି ରାଜ୍ୟରେ। କଥା ପଡ଼ିଛି ମାନେ ଚୋରକୁ କହୁଛନ୍ତି ଚୋରି କର, ପାରିବାକୁ କହିଥାନ୍ତୁ ଜଗିଥା, ଯେଉଁ କଥା ନାହିଁ, ସେ ବର୍ତ୍ତମାନ ରାଜନୀତି ସେୟା ଚାଲିଛି। ଦେଖନ୍ତୁ, ସର୍ବୋପରେ ବି ଯେଉଁଠି ଉପନିର୍ବାଚନ ହେଇଛି, କ୍ୟାଣ୍ଡିଡେଟ୍ ଚାଲିଯାଇଛି, ତା ପରିବାରକୁ ଭୋଟ ଯାଏ, ସିମ୍ପାଥି ଭୋଟଟା ନିଶ୍ଚିତ ରହିବ। ଆପଣ ଯଦି ବିଜେପି ବିଜେଡ଼ିର ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଭୋଟ ଥିଲା, ଆପଣ ତାକୁ ଯଦି କହିବେ ହଁ ବିଜେଡ଼ିରୁ ବିତୃଷ୍ଣା ଭାବ ପାଇଗଲେ, ମାନେ ବିଜେପି ପଳେଇଲେ ବୋଲି ଅନେକ କେତେ ପରସେଣ୍ଟ ଯିବେ?
ଯଦି 100% ଭୋଟ ହୁଏ, ତାହେଲେ 30%, ମାନେ 30% ଭୋଟ ଯିବ କେଉଁଠିକି? ହୁଏତ ଡାଇଭର୍ଟ ହେଇପାରେ, ମାନେ ବିତୃଷ୍ଣା ଭାବ ହେଇଯାଏ, ସଂଗଠନର କିଛି କିଏ ଛାଡ଼ି ଦିଅନ୍ତି, ଏମିତି ହେଇଯାଏ। ମାତ୍ର 70% ଭୋଟ ରହିବ। ତାପରେ ଆଉ ଗୋଟେ ନିର୍ବାଚନ କହେ, ଇତିହାସ କହେ ଯେ ଯେଉଁଠି ସରକାର ଯାହାର, ଯଦି ଉପନିର୍ବାଚନ ହୁଏ, ସରକାରଙ୍କ ପରେ ଉପନିର୍ବାଚନ ଯାଏ। ଏଠି ଦେଖିବା, ଜୟ ଢୋଲକିଆଙ୍କ ପାଲା କିନ୍ତୁ ଭାରି ଲାଗୁଛି। ଘାସିରାମ ମାଝୀଙ୍କର ଭୋଟ ଅଛି, ମାତ୍ର ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଲା, ସେ କଣ୍ଟ୍ରୋଭର୍ସି ଭିତରେ କଂଗ୍ରେସକୁ ଭୋଟ ମିଳିବ, ସେଇ ଭୋଟଟା କଂଗ୍ରେସକୁ କନଭର୍ଟ ହେବ କି ନାହିଁ, ସିଏ ବର୍ତ୍ତମାନ ଚିନ୍ତାର ବିଷୟ ଆଉ ଗୋଟେ ଆଲୋଚନାର ବିଷୟ, ସେ ସମୟ କହିବ। ନାଇଁ, ଏଠି କଥା ହେଇଛି ସରକାରଙ୍କର କନଫିଡେନ୍ସ। ସରକାର ସବୁବେଳେ, ଶୁଣନ୍ତୁ, ପପୁଲାରିଟି ଦରକାର। ଆପଣ ଦେଖୁନାହାନ୍ତି, ସୁବଳ ସାହୁ କଂଗ୍ରେସରେ ଯିଏ ଥିଲେ ବିଧାୟକ, ତାଙ୍କ ସ୍ତ୍ରୀ ରୀତା ସାହୁକୁ କଂଗ୍ରେସର ଯେଉଁ ନେତା ଥିଲେ, ଯେତେବେଳେ ସିଏ ଚାଲିଗଲେ, ରୀତା ସାହୁ ତ କଂଗ୍ରେସରେ ଠିଆ ହେବା କଥା, ତାଙ୍କୁ ବିଜେଡ଼ି କାହିଁକି ଆଣିକି ଠିଆ କରେଇକି ତାଙ୍କୁ ଜିତେଇଲା? କାରଣ ହେଲା ସମସ୍ତେ ତେଲିଆ ମୁଣ୍ଡରେ ତେଲ ଦିଅନ୍ତି, ନୁଖୁରା ମୁଣ୍ଡରେ କିଏ ତେଲ ଦିଏ କି? ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ ଜୟ ଢୋଲକିଆକୁ ବିଜେପି ପ୍ରାର୍ଥୀ କରିଛି। ଯଦି ବସନ୍ତ ପଣ୍ଡାକୁ ଟିକେଟ୍, ଶୁଣନ୍ତୁ, ସମସ୍ତେ ଚାହାନ୍ତି ଦଳକୁ ସୁଦୃଢ଼ କରିବା ପାଇଁ, ବଞ୍ଚେଇବା ପାଇଁ, ଭୋଟ ହାତେଇବା ପାଇଁ। ଭୋଟ ହାତେଇବାର ମାଧ୍ୟମ କ'ଣ? ବିଜେପି ସେଠି 3% ନଥିଲା। ସେଠି ବିଜେପି, ବିଜେଡ଼ି, କଂଗ୍ରେସ ଦ୍ୱିତୀୟ ଇଏରେ ଥିଲା ତାଲିକାରେ। ଏଠି କଥା ପଡ଼ିଛି, ଇଏ ଯେଉଁ ରାଜନୀତି, ନୂଆପଡ଼ା ରାଜନୀତି, ନୂଆପଡ଼ା ରାଜନୀତିକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ରାଜନୀତି ବିଶ୍ଳେଷଣ କରିବା, ତାହେଲେ ଇଏ ଗୋଟେ ତିନିକଣିଆ ରାଜନୀତି ହେଉଛି। କିନ୍ତୁ ଯଦି ବିଜେଡ଼ି ବାସ୍ତବରେ ଲଢ଼ୁଥାଏ, ଲଢ଼ିବ, ଯଦି ବିଜେଡ଼ି ଗୋଟେ ଡମି କ୍ୟାଣ୍ଡିଡେଟ୍ କରିକି ସ୍ନେହାଙ୍ଗିନୀ ଛୁରିଆକୁ ପଠାଇଥାଏ ବିଜେପିକି ଜିତେଇବା ପାଇଁ, ସପୋର୍ଟ କରିବା ପାଇଁ, ତାହେଲେ ଇଏ ମାନେ ଦୁଇ ପାଖିଆ ନିର୍ବାଚନ ହେବ। ଏଠି ଶୁଣନ୍ତୁ, ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ସମସ୍ତଙ୍କର ଅସ୍ତିତ୍ୱ ବଞ୍ଚେଇବ। ମୁଁ ଆପଣଙ୍କ ଗଣମାଧ୍ୟମରେ ଟିକେ କହିଦେବାକୁ ଚାହେଁ, ଯଦି କଂଗ୍ରେସ ଭୋଟ ପାଇଲା, ତମେ ଜାଣିବ ରାଜ୍ୟରେ କଂଗ୍ରେସ ପ୍ରତି ଲୋକଙ୍କର ମାନେ ଦୁର୍ବଳତା ଅଛି, ଆଉ କଂଗ୍ରେସ ପ୍ରତି ଲୋକଙ୍କର ମାନେ ଲୋକ କଂଗ୍ରେସ ଆଡ଼ୁ ବଢ଼ୁଛନ୍ତି। ଭକ୍ତ ଦାସ ମଧ୍ୟ ଜଣେ ଭଲ ସଂଗଠକ। କଂଗ୍ରେସ ବଢ଼ୁଛି ବୋଲି ଆମେ କହିବା ଆମ ରାଜ୍ୟରେ। ଯଦି ବିଜେଡ଼ି ବଞ୍ଚାଏ, ତାହେଲେ ଜାଣିବେ ନବୀନ ବାବୁଙ୍କର ଯେଉଁ ଛବି ଅଛି, ଯଦି ବିଜେଡ଼ି ଜିତେ, ନବୀନ ବାବୁଙ୍କର ଯେଉଁ ଛବି, ଆଜି ବି ଲୋକ କହୁଛନ୍ତି, ଆହା ହା, ନବୀନ ପଟ୍ଟନାୟକ ହାରିଗଲେ ଆମ ମନ ଭାରି ଦୁଃଖ, ନବୀନ ପଟ୍ଟନାୟକ ଭାରି ଭଲ ଲୋକ ଥିଲେ। ଆରେ ଭଲ ଲୋକ ଥିଲେ, ଭୋଟ ଦେଲ ନାହିଁ କାହିଁ? ତାଙ୍କୁ ହରେଇ ଦେଲ କାହିଁ? 24 ବର୍ଷ ତ ଅଣ୍ଡା ଛତୁଆ ଖାଉଥିଲେ ଛୁଆ ସ୍କୁଲରେ, ସବୁ ଠିକ୍ ଥିଲା। ନବୀନ ବାବୁ ଓଡ଼ିଶାର ସାନ ଜାନ ସବୁ ଥିଲେ, ତମେ ଭୋଟ ଦେଲନି। ଆଉ ସବୁ ପଛରେ ଆସି କହୁଛ ଆହା ହା ନବୀନ ବାବୁ। ଯିଏ ନବୀନ ବାବୁକୁ ଭୋଟ ଦେଇନା, ସିଏ ଆସି କହୁଛ ନବୀନ ପଟ୍ଟନାୟକ ହାରିଗଲା। ଆଉ ସେ ସମୟରେ ତୁମର କ'ଣ ହେଉଥିଲା, ଦଉଥିଲ ବିଜେପିକୁ? ଏଠି ନବୀନ ପଟ୍ଟନାୟକ, ତାର ନବୀନ ପଟ୍ଟନାୟକର ଛବି ରହିବ ଯେ ରାଜ୍ୟରେ ଯେ ନବୀନ ବାବୁଙ୍କର ସଂଗଠନ ଅଛି, ଆଉ ନବୀନ ବାବୁଙ୍କ ମୁହଁରେ ମଧ୍ୟ, ନାଁରେ ମଧ୍ୟ ଭୋଟ ଅଛି। ନବୀନ ବାବୁ ପ୍ରଚାର କରିବାକୁ ଗଲେ ସେଇ କହିବେ, ଆପଣମାନେ ଖୁସି ତ ଆଉ କ'ଣ? ଏଠି ଲୋକ ଆପଣମାନେ ଖୁସି ତ 24 ବର୍ଷ ବା ଦେଖିଛନ୍ତି। ବର୍ତ୍ତମାନ ନବୀନ ବାବୁ ଆପଣମାନେ ଖୁସି ତ କହିଲେ, ନବୀନ ବାବୁ ଲୋକଙ୍କୁ ଖୁସି କରେଇ ପାରିବେ କି ବିରୋଧୀ ଦଳରେ ରହିକି? ପ୍ରଥମେ ଆଗେ ଲୋକମାନେ ଚିନ୍ତା କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ଯଦି ବିଜେପି ଜିତେ, ତାହେଲେ ଜାଣିବେ ବିଜେପିର ସଂଗଠନ ମଜବୁତ ଅଛି, ବସନ୍ତ ପଣ୍ଡା ବିଦ୍ରୋହୀ ହେଇନାହାନ୍ତି, ବସନ୍ତ ପଣ୍ଡା ଦଳ ଭିତରେ କୌଣସି ଚକ୍ରାନ୍ତ କରିନାହାନ୍ତି କି ତା ଭିତରେ ମାନେ ବସନ୍ତ ପଣ୍ଡା କ'ଣ ବିଭୀଷଣ ହେଇନାହାନ୍ତି। ଇଏ ମାନେ ଦଳ ପ୍ରତି ଗୋଟେ ଦଳକୁ ସେ ନୂଆପଡ଼ାରେ ମଜବୁତ କରିବା ପାଇଁ ବସନ୍ତ ପଣ୍ଡାଙ୍କର ନେତୃତ୍ୱ ଗୋଟେ ନେତୃତ୍ୱର ଗୋଟେ ପାୱାର ବଢ଼ିବ, ନେତୃତ୍ୱ ବଡ଼ ହେବ, ଆଉ ରାଜ୍ୟରେ ବିଜେପି ତାର ଯେଉଁ ସତ୍ତାରେ ଅଛି ସେ ସତ୍ତା ହାସଲ କରିପାରିବ। ଏଇଠି ତିନିଟି କଥା ମୁଁ ଆପଣଙ୍କୁ କହିଲି। ନବୀନ ବାବୁଙ୍କର ଛବି ରହିବ, ଭକ୍ତ ଦାସଙ୍କର ଯେଉଁ ନେତୃତ୍ୱ ରହିବ, ଆଉ ବସନ୍ତ ପଣ୍ଡାଙ୍କର ତାଙ୍କର ଯେଉଁ ସମର୍ପଣ ଭାବଟା ରହିବ ଦଳ ପ୍ରତି, ଯେ ଆମେ ଦଳ ପ୍ରତି କୌଣସି ଇଏ ନାହିଁ। କାହିଁକିନା ଅନେକ ଜାଗାରେ ଆଲୋଚନା ହେଉଛି ସିଏ ବିଦ୍ରୋହ କରିପାରନ୍ତି, ଭିତରେ ଭିତରେ ଚେର କାଟି ପାରନ୍ତି। ଶୁଣନ୍ତୁ, ସିଏ କ'ଣ ଏମିତି ଖାଲି ପଳେଇଥିବେ କି? ତାଙ୍କୁ କିଛି ନା କିଛି ଗୋଟେ ରାଜନୀତି ବା ଏଇଆ ରାଜନୀତିର ଯଦି ଯେତେବେଳେ ତୁମକୁ ଗୋଟେ ସାଇଡ଼୍ରେ ତୁମକୁ ଟିକେଟ୍ ଦିଆହେବନି, ଆଉ ଗୋଟେ ସାଇଡ଼୍ରେ ତୁମକୁ ଗୋଟେ କ'ଣ ପଦବୀ ଦେବ। ଉଦାହରଣ ସ୍ୱରୂପ, ଯଦି ବିଜୁ ଜନତା ଦଳ ଥାଆନ୍ତା, ଶ୍ରୀମୟ ମିଶ୍ରକୁ ଟିକେଟ୍ ଦେଲେନି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଯଦି ବିଜେଡ଼ି ଏଥର ଜିତିଥାନ୍ତା, ଶ୍ରୀମୟ ମିଶ୍ର କ'ଣ ଏମିତି ଆଉ ଏଇ ଯେଉଁ ଧୃତରାଷ୍ଟ୍ର ଉବାଚ ଲେଖିଥାନ୍ତେ? ସିଏ ବା ବର୍ତ୍ତମାନ କେଉଁ ଗୋଟେ ୱିଙ୍ଗସରେ ଗୋଟେ ସଭାପତି ହେଇଥାନ୍ତେ, ଯେମିତି OTDC ଫୋଟିଡିସି କେତେ ଅଛି, ଏ କଥା ବାହାରି ନଥାନ୍ତା। ଦଳ ହାରିବାରୁ ଶ୍ରୀମୟ ମିଶ୍ର ଏ କଥା କହୁଛନ୍ତି ନା। ତେଣୁ କଥା ପଡ଼ିଛି ରାଜନୀତିରେ ଯେତେବେଳେ ଯେଉଁ ଦଳ ଷ୍ଟାଣ୍ଡିଂରେ ଅଛି, ରାଜ୍ୟର ସରକାର ଗଢ଼ିଛି ଲୋକଙ୍କର, ତାଙ୍କ ଲୋକ କହିବେ ଆମେ କାହିଁକି ଯିବୁ ବିରୋଧୀ ଦଳରେ ରହିବା ପାଇଁ, ଆମର ଇନ୍ଦିରାବାସ ହେବନି, ଆମର ଭତ୍ତା କାର୍ଡ଼ ହେବନି, ଆମର ଇଏ କ'ଣ ସୁଭଦ୍ରା ପଇସା କାଳେ ମିଳିବନି, ଏ କଥା ମୁଣ୍ଡ ଭିତରକୁ ଆସିବ। ତେଣୁ ଲୋକ ସମସ୍ତେ ଚାହିଁବେ ନିଜ ବେନିଫିଟ୍। ଯଦି ନେତାମାନେ ତାଙ୍କର ସ୍ୱାର୍ଥ ଦେଖୁଛନ୍ତି, ସାଧାରଣ ଜନତା କାହିଁ ତାଙ୍କ ସ୍ୱାର୍ଥ ଦେଖିବେନି? ସାଧାରଣ ଲୋକଙ୍କୁ କ'ଣ ନେତାମାନେ ଦେଉଛନ୍ତି କି ରାଜନୀତିରେ 24 ବର୍ଷ ନବୀନ ପଟ୍ଟନାୟକ କ'ଣ ଦେଇଥିଲା ଆଉ ମୋହନ ମାଝୀ 13 ମାସରେ କ'ଣ ଦେଇଛି? ଇଏ କେବଳ ସମୁଦ୍ରକୁ ଶଙ୍ଖେ, କେବଳ ଲୋକଙ୍କୁ ଭକୁଆ କରିବା ପାଇଁ ସୁଭଦ୍ରା ଯୋଜନା, ଆଗରୁ ତାଙ୍କର କାଳିଆ ଯୋଜନା ଭଳି। ନାଇଁ, ଶ୍ରୀମୟୀ ମିଶ୍ର ତାଙ୍କର ଗୋଟେ ଦଳ, ମାନେ ଦଳରେ ଭଲ ଭଲ ଦାୟିତ୍ୱରେ ଥିଲେ, ସ୍ପୋକ୍ସ ପର୍ସନ୍ ଥିଲେ। ସ୍ପୋକ୍ସ ପର୍ସନ୍ କିଏ ହେଇପାରେ? ଯିଏ କଥାଟା ଜାଣେ, ସେତିକି କଥା ତାକୁ ଦିଆଯାଏ, ତଥ୍ୟ ଦିଆଯାଏ, ସିଏ କହେ। ତଥ୍ୟ ଆଧାରରେ ତାଙ୍କର ନାହାନ୍ତି ନା। ଆମେ ଏମିତି ଯଦି କହିଦେଉଛୁ ସାଧାରଣ ଭାବରେ, ଆମେ ରାଜନୀତିରେ ନଥାଇ ଅନୁଧ୍ୟାନ କରି କେବଳ। ଆଉ ଶ୍ରୀମୟୀ ମିଶ୍ର ରାଜନୀତିରେ ଥିଲେ, ଓଟିଡିସିରେ ଥିଲେ, ବହୁତ କଥା ସେ ପାଇଛନ୍ତି। ତେଣୁ ଶ୍ରୀମୟୀ ମିଶ୍ର କିଛି, ଶ୍ରୀମୟୀ ମିଶ୍ରଙ୍କର ଭୋଟ ନଥିଲେ ବି ଓଡ଼ିଶାର ଗୋଟେ ଛବି ଅଛି ଶ୍ରୀମୟୀ ମିଶ୍ର ଜଣେ ଭଲ ଚେହେରା ବୋଲି। ତାକୁ କେହି କାଟି ପାରିବେନି, କେହି ଇଏ କରିପାରିବେନି। ଯାହା ବି ହେଲେ ଶୁଣନ୍ତୁ, ରାଜନୀତିରେ ଇଏ କ'ଣ হয়, ଏଇଭଳି ରାଜନୀତି ପାଇଁ ଲୋକ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି। ଏ ଯେଉଁ କୁତ୍ସିତ ରାଜନୀତି, ଜଣକୁ ତୁମେ ଗୋଟେ ମହିଳାକୁ ବୁଲେଇଲ ଚାରିଆଡ଼େ, ତାଙ୍କର ପୋଷ୍ଟର ମାରିଲ, ଛପା ମାଇଲ ସବୁଆଡ଼େ, ତାଙ୍କୁ ସାଂସଦ ବୋଲି ଘୋଷଣା କଲ, ଫୁଲହାର ଦେଲ, ଶେଷ ମୁହୂର୍ତ୍ତରେ ଟିକେଟ୍ ନ ଦେବା ଇଏ ନାରୀ ଜାତି ପାଇଁ ଗୋଟେ ଅପମାନ ବୋଲି ମୁଁ କହିବି। ବିଜେଡ଼ି ଯେଉଁ କାମ କରିଥିଲା ସେଇଥିରେ ଫସିଗଲା। ଏକରେ ତାଙ୍କର ସଂସଦୀୟ କ୍ଷେତ୍ର ଗଲା, ସଂସଦ କେବଳ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଗଲା ନାହିଁ, ସାରା ଓଡ଼ିଶାରେ ତାଙ୍କର ଗୋଟେ ସାଂସଦ ଜିତି ପାଇଲେ ନାହିଁ। ଏହାପରେ ବୋଧ ହୁଏ ଶ୍ରୀମୟୀ ମିଶ୍ରଙ୍କର ଅଭିଶାପ ପଡ଼ିଥାଇପାରେ। ଆଉ ଏମାନେ ସରକାରରୁ ମଧ୍ୟ ଗଲେ। ନାରୀର ଅଭିଶାପ ମଧ୍ୟ ଗୋଟେ ଭୟଙ୍କର କାରଣ। ଜାଣିଥାନ୍ତୁ, ଆଶୀର୍ବାଦ ଅଦୃଶ୍ୟ ହୋଇପାରେ, ମାତ୍ର ଏ ମହାଶକ୍ତିଶାଳୀ। ଅଭିଶାପ ମଧ୍ୟ, ଅଭିଶାପ ଅଦୃଶ୍ୟ ହୋଇଥାଇପାରେ, ମାତ୍ର ଇଏ ଭାରି ମାରାତ୍ମକ ବୋଲି ଜାଣିଥାନ୍ତୁ। ଯେଉଁ ସେ ଅଭିଶାପ ଯଦି ତା ଭିତରୁ ବାହାରି ଯାଇଥିବ, ତାହେଲେ ସେ ଭାରି ମାରାତ୍ମକ, ଯେଉଁଥିପାଇଁ ବିଜେଡ଼ିର ପରିସ୍ଥିତି ଏଭଳି ହେଲା।